ଦହିବରା ଖାଇ 50ରୁ ଉର୍ଦ୍ଧ୍ୱ ଅସୁସ୍ଥ, ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି ପରେ ଚାଲିଛି ଚିକିତ୍ସା। ଯାଜପୁର ଦଶରଥପୁର ବ୍ଲକ ଜୟନ୍ତରା ପାଟପୁର ଗାଁରୁ ଆସିଛି ଏଭଳି ଖବର। ତେବେ ଗତକାଲି ନିକଟସ୍ଥ ଦଶରଥପୁର ପଞ୍ଚାୟତ ତୁଳାଟିଆ ଗାଁର ଜଣେ ଦହିବରା ବ୍ୟବସାୟୀଙ୍କ ଠାରୁ ଶତାଧିକ ଲୋକ ଦହିବରା ଖାଇଥିଲେ। କିଛି ସମୟ ପରେ ଜଣଙ୍କ ପରେ ଜଣେ ଅସୁସ୍ଥ ହେବାରୁ ସେମାନଙ୍କୁ ନିକଟସ୍ଥ ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ 30 ଜଣଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ସିଡିଏମ୍ଓ ବିଜୟ କୁମାର ମିଶ୍ର ଉପସ୍ଥିତ ରହି ସ୍ଥିତିର ସମୀକ୍ଷା କରୁଛନ୍ତି।
ଆପଣ କ'ଣ ଖାଇଥିଲେ? କ'ଣ ଖାଇଥିଲେ?
ଦହିବରା ଖାଇ 50ରୁ ଉର୍ଦ୍ଧ୍ୱ ଅସୁସ୍ଥ, ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି ପରେ ଚାଲିଛି ଚିକିତ୍ସା। ଯାଜପୁର ଦଶରଥପୁର ବ୍ଲକ ଜୟନ୍ତରା ପାଟପୁର ଗାଁରୁ ଆସିଛି ଏଭଳି ଖବର। ଗତକାଲି ନିକଟସ୍ଥ ଦଶରଥପୁର ପଞ୍ଚାୟତ ତୁଳାଟିଆ ଗାଁର ଜଣେ ଦହିବରା ବ୍ୟବସାୟୀଙ୍କ ଠାରୁ ବହୁ ଲୋକ ଦହିବରା ଖାଇଥିଲେ। ଆଉ କିଛି ସମୟ ପରେ ଜଣଙ୍କ ପରେ ଜଣେ ଅସୁସ୍ଥ ହୋଇଥିଲେ। ସେମାନଙ୍କୁ ନିକଟସ୍ଥ ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ 30 ଜଣଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଦହିବରା ଆଉ ରୁଟି ସକାଳ 10ଟା ଭିତରେ ଖାଇଥିଲି। ଖାଇସାରିଲା ପରେ ଗାଧୁଆ ବେଳକୁ ଫେର ମୁଁ ଖାଇସାରିକି ଦୋକାନକୁ ଗଲି। ଭାତ ଯାହା ତରକାରୀ ଫରକାରୀ ସବୁ ଖାଇଦେଇ ଗଲି ଦୋକାନକୁ। ଦୋକାନରେ ପହଞ୍ଚିବା ଦେଢ଼ ଘଣ୍ଟା, ହଁ, 4ଟା ସମୟରେ ପେଟଟା ଟିକେ କାଟିଦେଲା। ପେଟ ଯଦି କାଟିଦେଲା, ସାନ ଭାଇ ଥିଲା, ମୁଁ ତାକୁ କହିଲି, ମୁଁ କହିଲି, ବାବୁ, ମୁଁ ଟିକେ ଆସୁଛି ଘରୁ।